ପାରା ଯଦି ଘରକୁ ଆସୁଛି, ତେବେ ଜାଣି ନିଅନ୍ତୁ ଏଇ ଭୟଙ୍କର କଥା। ଯଦି ଘରକୁ ପାରା ଆସୁଛି, ତାହେଲେ ଏହାର ଅର୍ଥ କ'ଣ ହୋଇପାରେ? ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ପ୍ରାୟତଃ ସମସ୍ତ ପକ୍ଷୀ ବହୁତ ଚଞ୍ଚଳ ଓ ନିରୀହ ହୋଇଥାନ୍ତି, କିନ୍ତୁ ପାରା ଚଞ୍ଚଳ କମ୍ ଏବଂ ସରଳ ଅଧିକ ହୋଇଥାନ୍ତି। ଆଶ୍ରୟ ବନାଇବା ପାଇଁ ସେମାନେ ପୁରୁଣା କୋଠା, ଉଚ୍ଚ ସ୍ମାରକ ଏମାନଙ୍କୁ ଅଧିକ ପସନ୍ଦ ହୋଇଥାଏ। ଆପଣ କ'ଣ ଜାଣିଛନ୍ତି କି ପାରା ଘରକୁ ଆସିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ? କେହି କେହି ପାରାକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କହିଥାନ୍ତି। ଦର୍ଶକ ବନ୍ଧୁ, ପକ୍ଷୀମାନଙ୍କୁ ଦାନା ଦେବା ପ୍ରାୟ ସମସ୍ତଙ୍କୁ ପସନ୍ଦ ଆସିଥାଏ, କିନ୍ତୁ ପାରା ଏପରି ଏକ ପକ୍ଷୀ ଯାହାକୁ ଶାନ୍ତିର ପ୍ରତୀକ ବୋଲି ବିଚାର କରାଯାଇଥାଏ। ତା ସହିତ ପାରା ନିଜ ଜୀବନସାଥୀ ପାଇଁ ବହୁତ ସଚ୍ଚା ରହିଥାଏ। ପାରାମାନଙ୍କୁ ଦାନା ଦେବା ଏକ ପୁଣ୍ୟ କାମ ହୋଇଥାଏ। ସେଥିପାଇଁ ପ୍ରାୟ ଲୋକ ପାରାକୁ ଦାନା ଦେବାକୁ ପସନ୍ଦ କରନ୍ତି। ବହୁତ ଲୋକ ପାରାକୁ ନିଜ ଘରର ଛାତ ଉପରେ ଦାନା ଦେବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଏଥିରେ କିଛି ସାବଧାନତା ରହିବା ଆବଶ୍ୟକ। ଆପଣ ଶୁଣିଥିବେ କି ଘରର ଛାତ ଉପରେ ପାରାକୁ ଦାନା ନ ଦେଇ ଘରର ଅଗଣାରେ କିମ୍ବା ଘରର ବାହାରେ ଯେକୌଣସି ସ୍ଥାନରେ ଦାନା ଦିଆଯାଏ। ଯଦି ଘରରେ କିଛି ଅସୁବିଧା ଅଛି କିମ୍ବା ପାଖରେ କିଛି ଭଲ ସ୍ଥାନ ନାହିଁ, ତେବେ ହିଁ ଛାତ ଉପରେ ପାରାକୁ ଦାନା ଦେଇପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଛାତକୁ ରାହୁ ଓ ପାରାକୁ ବୁଧ ବୋଲି ବିଚାର କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ରାହୁ ଏବଂ ବୁଧର ମେଳକ ହୋଇଥାଏ, ତା ସେଠାରେ ସ୍ଥିତି ଖରାପ ହୋଇଥାଏ। ଆଉ ଯଦି ଜନ୍ମ କୁଣ୍ଡଳୀରେ ବୁଧ ଏବଂ ରାହୁଙ୍କର ମେଳ ଖରାପ ହୋଇଥାଏ, ତା ସେଇ ବ୍ୟକ୍ତିଙ୍କ ପାଇଁ ବହୁତ ଅଶୁଭ ବିଚାର କରାଯାଏ। ଏହି ବ୍ୟକ୍ତିଙ୍କ ପାଗଳଙ୍କ ପରି ଓଲଟା ବ୍ୟବହାର କରିଥାଏ। ଘରେ ମଧ୍ୟ ଧନଜନିତ ସମସ୍ୟା ଦେଖାଯାଇଥାଏ। ସେଥିପାଇଁ ଘର ଛାତ ଉପରେ ପାରାକୁ ଦାନା ନ ଦେଇ ଘରର ବାହାରେ କିମ୍ବା ଅଗଣାରେ ଦାନା ଦିଅନ୍ତୁ। କିନ୍ତୁ ଗୋଟିଏ କଥା ମନେ ରଖିବେ କି ପାରାକୁ କେବେ ହେଲେ ଘରେ ବସା ବାନ୍ଧିବାକୁ ଦେବେ ନାହିଁ। ଏହା ଅଶୁଭ ବୋଲି ବିଚାର କରାଯାଏ। ଯଦି ଆପଣଙ୍କ ଘରର ପାଖାପାଖି ପାରା ନାହାନ୍ତି କି ଆପଣ ପାରାକୁ ଦେଖିବାକୁ ପାଉନାହାନ୍ତି, ତେବେ ଗୋଟିଏ କାମ କରନ୍ତୁ। ସବୁଦିନ କିଛି ଦାନା ଏବଂ ପାଣି ଗୋଟିଏ ଖୋଲା ସ୍ଥାନରେ ରଖନ୍ତୁ, ଯାହାଦ୍ୱାରା କି ବାହାର ପକ୍ଷୀମାନେ ତାକୁ ଦେଖିପାରିବେ। ଏପରି କିଛି ଦିନ କରିବା ଦ୍ୱାରା ପାରା ମାନେ ଆସିବାକୁ ଲାଗିଥାନ୍ତି। ପାରାମାନଙ୍କୁ ଏପରି ଦାନା ଦେବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି ଏବଂ ଆପଣଙ୍କ ଧନଜନିତ ସମସ୍ତ ସମସ୍ୟା ଦୂର ହେବାକୁ ଲାଗେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।